ପ୍ରଗତିର କର୍ଣ୍ଣଧାର, ଯାହା ପାଇଁ ହସେ ଆମ ମାନଚିତ୍ର, ଯାହାଙ୍କର ପିତା ଆମ ଭୂମି ପୁତ୍ର। ହସୁଛି ଓଡ଼ିଆ, ହସେ ଓଡ଼ିଆଣୀ, ସବୁଠୁ ଖୁସି ମୋ ଉତ୍କଳ ଜନନୀ, କରେ ଯା ଜୟଗାନ। ନବୀନ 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 ନବୀନ।
ବୁଢ଼ା ସମ୍ବର ମାଟିର ସୁଯୋଗ୍ୟ ସନ୍ତାନ, ପୂର୍ବତନ ମନ୍ତ୍ରୀ, ଦିବଙ୍ଗତ ନେତା ବିଜୟ ବାବୁଙ୍କର ସୁପୁତ୍ରୀ ମାନନୀୟ ବର୍ଷା ସିଂ ବରିହା, ମୋର ସାମ୍ନାରେ ବସିଥିବା ସମସ୍ତ, ଆଉ ସେ ପଦଯାତ୍ରା ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରିବା। କେନ୍ ଗାନ୍ଧୀ? ଯାହାକେ ଆମେ ମହାତ୍ମା ବୋଲିକରି କହୁଛୁ। ଯେନ୍ ଗାନ୍ଧୀ ତାଙ୍କର ପିଲାବେଳେ ଛୋଟ ସମୟରେ ସେ ଗୋଟେ ନାଟକ ଦେଖିଥିଲେ, ସେଟା ହଉଛି ରାଜା ହରିଶ୍ଚନ୍ଦ୍ର ନାଟକ। ଆଉ ସେ ରାଜା ହରିଶ୍ଚନ୍ଦ୍ର ନାଟକର ପ୍ରଭାବରେ ଏଇ ପ୍ରକାର ସେ ପ୍ରଭାବିତ ହେଇଥିଲେ ଯେ ଆଗାମୀ ଦିନରେ ସେ ମହାତ୍ମା ଗାନ୍ଧୀ ହିସାବରେ ଭାରତ ବର୍ଷରେ ପ୍ରଖ୍ୟାତି ଲାଭ କରିଥିଲେ। ଆଉ ଆଜକା ତାଙ୍କର ଜୟନ୍ତୀରୁ ଆମେ ଏଠାନେ ଆରମ୍ଭ କରିଛୁ ପଦଯାତ୍ରା। ଆପଣମାନେ ଭାବୁଥିବେ ଯେ କେବଳ ଗାନ୍ଧୀଙ୍କୁ କଥାରେ ରଖିଛନ୍ আর ତାଙ୍କୁ ସମ୍ମାନ ନାଇଁ ଦେବା। ଏ ସମ୍ମାନ ନାଇଁ ଦେବାର କାମଟା ହଉଛେ ଭାରତୀୟ ଜନତା ପାର୍ଟିର କାମ। ଭାରତୀୟ ଜନତା ପାର୍ଟିର କାମ। ଏମାନେ ଲୋକଙ୍କୁ ସମ୍ମାନ ନାଇଁ ଦେଇ ପାରବାର। ଆରେ ଏମାନେ ତ ତାଙ୍କର ଲାଲକୃଷ୍ଣ ଆଡଭାନୀ, ଅଟଳ ବିହାରୀ ବାଜପେୟୀ କେ ସମ୍ମାନ ଦେଇ ନାଇଁ ପାରବାର, ଏମାନେ ମହାତ୍ମା ଗାନ୍ଧୀ କେ କାଣା ସମ୍ମାନ ଦେବେ? ବड़ा ବିଚିତ୍ର କଥା है। ମୁଇଁ ଆପଣ ମାନଙ୍କୁ କହିବାର ଲାଗି ଚାହୁଁଛେ ଯେ ରାଜା ହରିଶ୍ଚନ୍ଦ୍ର ନାଟକ ଦେଖିକରି ମହାତ୍ମା ହେଇଥିଲେ ଗାନ୍ଧୀ, ସେ ରାଜା ହରିଶ୍ଚନ୍ଦ୍ରଙ୍କର ନାଁରେ ନବୀନ ପଟ୍ଟନାୟକ ଦେସନ୍ ତାକେ ସହଯୋଗ କରବାର ଲାଗି। ଇତାର ଠାନୁ আর ଆମର ଠାନେ ବଡ଼ କଥା କାଣା ଅଛି? ମୁଇଁ ଆପଣ ମାନଙ୍କୁ କହିବାର ଲାଗି ଚାହୁଁଛି ଭାଇମାନେ, ନବୀନ ପଟ୍ଟନାୟକ କଥାରେ ନାଇଁ କହନ୍, କାମରେ ବିଶ୍ୱାସ ରଖସନ୍।
ମା ମାନେ ନବୀନ ପଟ୍ଟନାୟକ କଥା ପଡ଼ିଲେ ଟିକେ ହୁଲାହୁଲି ଦେବେ।
আর ସେ ନବୀନ ପଟ୍ଟନାୟକ ଲୋକଙ୍କର ଲାଗି, ଆମର ଲାଗି ଯେନ୍ ପ୍ରକାର ଯୋଜନା କରିଛନ୍, ଆପଣ ମାନେ ସମସ୍ତେ ଜାଣିଛନ୍। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 5 ଲକ୍ଷ ଟଙ୍କା ଦାଦା ଭାଇମାନଙ୍କୁ ମିଳିଲା ବେଲେ ମା ମାନଙ୍କୁ 10 ଲକ୍ଷ ଟଙ୍କା ମିଲୁଛେ। ଯେନ୍ ସମୟରେ ଡାକ୍ତରଖାନାରେ ଭଗବାନଙ୍କୁ ସୃଷ୍ଟି 10 ଲକ୍ଷ ମହାତ୍ମା ଗାନ୍ଧୀ କେ ନବୀନ ପଟ୍ଟନାୟକ।
ହରିବୋଲ।
ମୁଇଁ ଆପଣ ମାନଙ୍କୁ କହିବାର ଲାଗି ଚାହୁଁଛେ, ବିଜୁ ସ୍ୱାସ୍ଥ୍ୟ ବୀମା, ହରିଶ୍ଚନ୍ଦ୍ର ଯୋଜନା, ବିଜୁ ପକ୍କା ଘର ଯୋଜନା, ନିର୍ମାଣ ଶ୍ରମିକ ଯୋଜନା। ଆପଣ ମାନେ ଜାଣିଥିବେ, ନିର୍ମାଣ ଶ୍ରମିକ ମାନଙ୍କର ଲାଗି ଲେବର କାର୍ଡ ଇହାଦେ ମା ମାନଙ୍କର, ଦାଦା ଭାଇ ମାନଙ୍କର ସମସ୍ତଙ୍କର କରାଯାଉଛି। আর କେନ୍ ପ୍ରକାର ଫେସିଲିଟି ପାଉଛନ୍, ମୁଁ ଗୋଟେ ଛୋଟ ଉଦାହରଣ ଦେବି। 2 ମାସ ତଲେ କପସିଲାର, ପଦମପୁର କପସିଲାର ଗୋଟେ ଭାଇଟେ, ଯୁବକ ଭାଇଟେ ଆକ୍ସିଡେଣ୍ଟରେ ମରିଗଲା। ବହୁତ ଗରିବ ଲୋକ, ତାର ନାଁ ହଉଛି ବାଲାଜୀ ପାଣ୍ଡେ। କିନ୍ତୁ 23 ତାରିଖ ଦିନ ତାର ଲେବର କାର୍ଡ ଏପ୍ରୁଭ ହେଲା আর 24 ତାରିଖରେ ସେ ମୃତ୍ୟୁବରଣ କଲା। କିନ୍ତୁ ତାକେ ବି 2 ଲକ୍ଷ ଟଙ୍କା ନବୀନ ପଟ୍ଟନାୟକ ଦେବେ। ଇତାର ଠାନୁ ଖୁସିର କଥା କାଣା ଅଛି? ମୁଇଁ ଆପଣ ମାନଙ୍କୁ କହିବାର ଲାଗି ଚାହୁଁଛେ, ମତ୍ସ୍ୟଜୀବୀ ମାନଙ୍କୁ ବାସଗୃହ ଯୋଜନା, ମଧୁବାବୁ ପେନସନ ଯୋଜନା, ବିଜୁ କନ୍ୟା ରତ୍ନ ଯୋଜନା, ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା, ମଧୁବାବୁ ଆଇନ ସହାୟତା ଯୋଜନା, ବିଜୁ ଶିଶୁ ସୁରକ୍ଷା ଯୋଜନା, ରାଜ୍ୟ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା, ମତ୍ସ୍ୟ ପୋଖରୀ ଯୋଜନା, ଗୋପବନ୍ଧୁ ଗ୍ରାମୀଣ ଯୋଜନା, ବିଜୁ କୃଷକ କଲ୍ୟାଣ ଯୋଜନା, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଖୁସି ଯୋଜନା, ବିଜୁ ଗାଁ ଗାଡ଼ି ଯୋଜନା, ମମତା ଯୋଜନା, ବସୁଧା ଯୋଜନା। ଆରେ ଯୋଜନା କହିଲେ ମତେ ବହୁତ ସକାଳ ପାଇଯିବା, କେତେ କହିମି। ନବୀନ ପଟ୍ଟନାୟକ କେତେ ଲୋକଙ୍କର ଲାଗି କାମ କରୁଛନ୍। ଆର୍ ଇ ଯୋଜନା କେ ଆପଣ ମାକୁ ଆଉ ପୁରା ଲୋକଙ୍କର ଘର ତକ କେ, ଲୋକଙ୍କର ହାଣ୍ଡି ସାଲ ତକ କେ ପହଞ୍ଚାବାର କେ ପଡବା। ଏତେ ମାତ୍ରାରେ ନବୀନ ପଟ୍ଟନାୟକ କାମ କରୁଛନ୍। ଆଉ ଭାରତୀୟ ଜନତା ପାର୍ଟି ଯେନ୍ ପ୍ରକାର କଥା କହୁଛେ, ଯେନ୍ ପ୍ରକାର ନବୀନ ପଟ୍ଟନାୟକ କେ ବଦନାମ କରବାର ଥି ମାତିଛେ, ଯେନ୍ ପ୍ରକାର ବିଜୁ ଜନତା ଦଳ କେ ବଦନାମ କରବାର ଥି ନା ମାତିଛେ, ଆପଣ ମାନଙ୍କୁ ମୁଇଁ କହିବାର ଲାଗି ଚାହୁଁଛେ, ଭାଇ ମାନେ, ବୋଧ ହୁଏ ଠକର ଯଦି ଭାରତବର୍ଷରେ ଯଦି ସର୍ଭେ କରାଯିବା ବୋଇଲେ ଭାରତୀୟ ଜନତା ପାର୍ଟିର ନେତା କୁନା ପୁରୋହିତର ନାଁ ଏକ ନମ୍ବରରେ ଆସିବ। 5 ବରଷ ଭିତରେ ସେ ଯେତିକି ଲୋକଙ୍କୁ ଠକିଛନ୍, ସେ ଯେତିକି ଲୋକଙ୍କୁ ଭକୁଆ ବନେଇଛନ୍, ମୋ ଠାରୁ ବୋଧ ହୁଏ ଅଧିକା କିଏ ନାଇଁ ଜାଣିପାରେ। କାହିଁକି ମୁଇଁ ତ ସାଙ୍ଗେ ସାଙ୍ଗେ ଥିଲି ନା, ମୁଇଁ ଶୁଣିଛେ ଆଉ ମୁଇଁ ଦେଖିଛେ ଯେ ସେ କେନ୍ତା ଲୋକକୁ ଭକୁଆ ବନାସନ୍। ଆର୍ ତାଙ୍କର କଥାରେ ବିଲକୁଲ ଦମ ହିଁ ନାଇଁ ଥାଏ। ତ ମୁଇଁ ଆପଣମାନଙ୍କୁ କହିବାର ଲାଗି ଚାହୁଁଛେ ଯେ ଭାଇମାନେ, ନବୀନ ପଟ୍ଟନାୟକଙ୍କର କଥାରେ ଯେନ୍ତା ଦମ ଅଛେ, ତାଙ୍କର କାମରେ ବି ହେନ୍ତା ଦମ ଅଛେ। ଆଉ ବିଶେଷ ଭାବେ ଆଜକା ଯେନ୍ ଆମର ଏମଏଲଏ ଅଛନ୍, ସମସ୍ତଙ୍କୁ ଲାଗୁଥିବା ଏମଏଲଏ ତେ କଲା ମୋ କାମ କିଛି ନାଇଁ କଲେ, ଏମଏଲଏ ତେ କଲା ମୋ କାମ କିଛି ନାଇଁ କଲେ। ମୁଇଁ ଆପଣମାନଙ୍କୁ କହିବାର ଲାଗି ଚାହୁଁଛେ, ଆରେ ଯଦି ବୋଳାସମ୍ବର ମାଟିରେ କିଏ ଏମଏଲଏ ଯଦି କାମ କରିଛେ, ଏକ ବରଷ ଭିତରେ ସେ ବର୍ଷା ସିଂ ବରିହା ଯେତିକି କାମ କରେଇଛନ୍, ଯଦି 50 ବରଷ ଭିତରେ ହେତିକି କାମ ଯଦି କୌଣସି ଏମଏଲଏ କରିଥିବେ, ମୁଇଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ଓପନ ପେଣ୍ଡାଲରେ ମୁଇଁ ଚ୍ୟାଲେଞ୍ଜ କରୁଛେ, ଯଦି କୌଣସି ଭାରତୀୟ ଜନତା ପାର୍ଟିର ନେତା କି ଯଦି କୌଣସି କଂଗ୍ରେସର ନେତା କହିଦେବା ଯେ ବର୍ଷା ସିଂ ବରିହା ଠାରୁ ଯଦି ଅଧିକା କାମ କରିଛେ ବୋଲେ ମୁଇଁ ରାଜନୀତିରୁ ରାଜୁ ଘିବେଲା ସନ୍ନ୍ୟାସ ନେଇଯିବା। ଏଇଟା ଆପଣ ମାନେ ସମସ୍ତେ ଜାଣିଥିବେ। ଭାରତୀୟ ଜନତା ପାର୍ଟି ବହୁତ ପ୍ରତିଶ୍ରୁତି ଦଉଛେ। ଆପଣ ମାନେ ଜାଣିଛନ୍, 100 ଦିନରେ କଲା ଧନ ଆଉଟ ହେଇଯିବା। କଲା ଧନ 100 ଦିନ ଥି ଗଲା କେ ଭାଇ? 100 ଦିନ ଥି କଲା ଧନ ଗଲା କେ? ନାଇଁ ଗଲା। ଆରେ ଭାଇ, ବର୍ଷକୁ 2 କୋଟି ଟଙ୍କା ପରେ ରୋଜଗାର ଦଉଥିଲେ ସେମାନେ। ବର୍ଷକେ ଆମର ରୋଜଗାର 2 କୋଟି ଟଙ୍କା ହେଲା କେ? ଏଇଟା ବିଜେପି ବାଲା କହୁଥିଲେ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ ଆମେ 2 କୋଟି ଟଙ୍କା ବର୍ଷକେ ଦେବୁ। ସେମାନେ କହୁଥିଲେ ଯେ ଭାଇ, ହଜାର ହଜାର ପ୍ରକାର କଥା କହୁଛନ୍, କିନ୍ତୁ କୌଣସି ତାଙ୍କର କଥାରେ ଦମ ନାଇଁନ। ଏଠାନେ ଆଜକା ଯେନ୍ ଭାଇମାନେ ଆସିଛନ୍, ଯେନ୍ ମା ଭଉଣୀ ମାନେ ଆସିଛନ୍, ମୁଇଁ ଖାଲି ସେମାନଙ୍କୁ ଏତିକି କହିବାର ଲାଗି ଚାହୁଁଛେ ଯେ ଭାଇମାନେ, ଆପଣ ଯେନ୍ ପ୍ରକାର ଖରାରେ ଆଜକା ଯେନ୍ ପ୍ରକାର ପରିଶ୍ରମ କରିକରି ଏଠାନକେ ପହଞ୍ଚିଛନ୍, ଆପଣ ମାନଙ୍କର ପରିଶ୍ରମର ମୂଲ୍ୟ ନିଶ୍ଚିତ ଭାବରେ ହବା। আর ବର୍ଷା ସିଂ ବରିହା 2024ରେ ଆମେ ଫେର ଥରେ ଦେଖେଇଦମା আর ତାଙ୍କୁ ବିଧାୟକ ଆସନରେ ଫେର ଥରେ ବସାମା। ଗତ ନିର୍ବାଚନରେ ଉପନିର୍ବାଚନ ଥିଲା, ଏକ ବର୍ଷ ନାଇଁ ହେବାର ତେଲ আর ଏକ ବରଷ ନାଇଁ ହେଇକରି ଯଦି ଏତ୍କି କାମ ସେ କଲେ ନ, ଆପଣ ମାନେ ଜାଣିଛନ୍, ତୁଳସୀ ଦୁଇ ପତ୍ରରୁ ବାସେ। আর ଇଆଡ଼େ ତୁଳସୀ ଗଛ ଅଛେ আর ସିଆଡ଼େ ବିଜେପି ବାଲେ ଗୋଟେ ବିଛୁଆତି ଗଛ ଜଗେଇଛନ୍, ସେନ ଠଟେଇ ହେଲେ ବି ଖୁଜାବା আর ଇନ ତୁଳସୀ ଗଛର ପାଖକେ ଆସିଲେ ବି ମହକିବା। ତ ଆମର ତୁଳସୀ ଗଛ 42,000 ଭୋଟରେ ଆମେ ଜିତେଇଥିଲେ, ଏଥର କିନ୍ତୁ 50ରୁ କମ ନାଇଁ ହେବାର କଥା। ମୁଇଁ ଆପଣମାନଙ୍କୁ କହି ରଖୁଛେ, 50,000 ଭୋଟରେ ନିଶ୍ଚିତ ଭାବେ ଆମେ ଜିତି କରି ଆସମା। ଆମର ମାନନୀୟ ବିଧାୟିକା ବର୍ଷା ସିଂ ବରିହାଙ୍କୁ 50,000 ଭୋଟରେ ଜିତାମା। ଆଉ ବେଶୀ କିଛି ମୁଇଁ କହିବାର କେ ନାଇଁ ଚାହବାର, କହିବାର ଲାଗି ତ ବହୁତ କଥା ଅଛେ, କିନ୍ତୁ ଏଠାନେ ସମୟ ହେଇଯାଇଛେ, ବହୁତ ବକ୍ତା ଅଛନ୍, ଆପଣ ମାନଙ୍କୁ ବି ବଡ଼ା ଭୋଗ ଭୋଗ ଲାଗୁଥିବା, ଗୁର୍ଦୁ ଚାଲିଛନ୍। କିନ୍ତୁ ମୁଇଁ ଗୋଟେ ଜିନିଷ ଅନୁମାନ କରୁଥିଲି, ମୁଇଁ ତ ଫେପଲ ଛୁଟି ଯାଉଥିଲି, ମୋର ପେଟ ମତେ ଗାଲି ଦଉଥିଲା, କାହିଁ ଏତିକି ଚଲଉଛୁ ବୋଲି, ବଡ ପେଟ ନା। କିନ୍ତୁ ମୁଇଁ ଦେଖୁଥିଲି, ଏମଏଲଏଙ୍କୁ ଅନୁମାନ କରୁଥିଲି ଯେ ବାহ, କାଲ ବି ଚାଲିଛନ୍ 8 କିଲୋମିଟର, ଆଜ ଫେର ଚାଲିଲେ ନ, ତାଙ୍କର ଗୁଡ଼ା କାଣା ସ୍ପ୍ରିଙ୍ଗ ଲାଗିছে ବାଗିର ଲାଗୁଥିଲା ମତେ। କାହାର ଲାଗି ସେ ଚାଲୁଛନ୍? ଆମର ଲାଗି ଚାଲୁଛନ୍। ମହାତ୍ମା ଗାନ୍ଧୀ ଯେନ୍ତା ଇ ଦେଶରେ ଚାଲି ଚାଲି କରି ଦାଣ୍ଡି ଯାତ୍ରା ଆମ ରାଜ୍ୟରେ କରିଥିଲେ,